ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗଟି ମୁଁ ରଖିଛି, ଆଜିର ପ୍ରସଙ୍ଗଟି ହେଲା ମଦ ଅଭିଯାନ। ମଦ ପାଇଁ ଲୋକମାନେ କେତେ କ'ଣ କରୁଛନ୍ତି, ମାନେ କିଏ ରୋଡ଼ ମାନେ ବ୍ଲକ୍ କରୁଛି, କିଏ ମାନେ ମଦ ପାଇଁ ବୋଲି ଆମ ଗାଁ ମୁକ୍ତ ହଉ ବୋଲି ଏମିତି ଲେଖିତ ଫେସବୁକ୍ରେ ବହୁତ ଭାଇରାଲ୍ ଅଛି, ବହୁତ କିଛି ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଭିଡ଼ିଓଟି ଅଛି, ଆପଣ ଟିକେ ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ, ତାପରେ କହିବେ ମଦ ପାଇଁ ବୋଲି କ'ଣ ଆମେ ପ୍ରସଙ୍ଗଟି ରଖିଛୁ। ତ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାନେ ମଦ ପିଇକି ଜଣେ ବୟସ୍କ ଲୋକ ହେବ, ମାନେ 30-35 ବର୍ଷ ତାଙ୍କ ବୟସ ହେବ, ଜଣେ ମାନେ ପାଗଳ ଲୋକ ଯିଏକି ରାସ୍ତା ସାଇଡ଼ରେ ବସିଛନ୍ତି, ତାଙ୍କ ଉପରେ ପରିସ୍ରା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ଲୋକର ସ୍ୱାଭିମାନ ରହିଲା କେଉଁଠି? ଏଠି ଗୋଟେ ଆପଣ ମଦ ପିଇଲେ ଗୋଟେ ମାନେ ପାଗଳ ଲୋକ ଯିଏକି ରାସ୍ତା ସାଇଡ଼ରେ ବସିଛନ୍ତି, ଆପଣ ଆଉ କେଉଁଠି ଜାଗା ପାଇଲେନି ଯେ ତାଙ୍କ ଉପରେ ଯାଇକି ମାନେ ପରିସ୍ରା କରୁଛନ୍ତି। ଦେଖିପାରୁଥିବେ ଭିଡ଼ିଓରେ ଆପଣମାନେ, ମାନେ ସେ ମାନେ ପାଗଳ ଲୋକଟି ବି ହାତଟି ମାନେ ସେ ଏକ କଲା ବେଳକୁ ହାତଟି ବି ଟେକି ଦେଉଛି। ଦର୍ଶକ ବନ୍ଧୁ, ତ ଏଇଟା ଭୁଲ ଦେବା କାହାକୁ? ତ ଫାଇନାଲ୍ ଏଇଟା ଭୁଲ ଦେବା ଆମର ପ୍ରଶାସନକୁ। ତ ଦର୍ଶକ ବନ୍ଧୁ, ଯଦି ପ୍ରଶାସନ ଆମର ଠିକ୍ ଥାନ୍ତା, ଆଜି ଓଡ଼ିଶାରେ ଏତେ ମଦ ମାନେ ବିକ୍ରି ହୁଅନ୍ତାନି। ଯେମିତି ଗୁଜୁରାଟରେ ମଦ ବ୍ୟାନ୍ ହେଇଛି, ଗୁଟୁକା ବ୍ୟାନ୍ ହେଇଛି, ଓଡ଼ିଶାରେ ବି ସେମିତି ହେବା ଦରକାର। କାହିଁକି ନା ଆପଣ ଦେଖନ୍ତୁ, ଟମାଟର ହେଲା କି ଆଳୁ, ପିଆଜ, ରାସନ ସାମାନ ଯାହା ବି ହେଲା, ଦର ବଢ଼ି ଚାଲିଛି। ପେଟ୍ରୋଲ ହେଲା କି ଡିଜେଲ ହେଲା, ଦର ବଢ଼ି ଚାଲିଛି। କିନ୍ତୁ ମଦର ଦର ସବୁଦିନ ସେମ୍ ଅଛି। କ'ଣ ପାଇଁ? କାହିଁକିନା ପୁଣି ଦେଖନ୍ତୁ, ମଦ ଗ୍ଲାସ୍, ମଦ ଯେଉଁ ବୋତଲରେ ଲେଖା ହେଉଛି କେବଳ ଓଡ଼ିଶାର ବିକ୍ରି ପାଇଁ ବୋଲି, ମାନେ ଓଡ଼ିଶା ସରକାର ତାକୁ ପୁରା ପରମିସନ୍ ଦେଇଛନ୍ତି, ଆମେ ଖୁଲମ ଖୋଲା ଆପଣ ବିଚ୍ ରାସ୍ତାରେ ମଦ ବେପାର କରନ୍ତୁ, ଆପଣ ପାଠପଢ଼ା କମ୍ ହେଉ, କିନ୍ତୁ ଦିନ 10ରୁ ରାତି 10 ମଦ କାଉଣ୍ଟର ଖୋଲା ରହୁ। ଦର୍ଶକ ବନ୍ଧୁ, କହିବାର ଏତେ କାରଣ ହେଲା, ଆଗରୁ ତ କାହିଁ ଆମେ କିଛି ଭିଜୁଆଲ୍ ବିଷୟରେ ଭିଡ଼ିଓ ପକାଉନଥିଲୁ କି ଏମିତି କିଛି ମଦ ବିଷୟରେ କରୁନଥିଲୁ। ଆଜି କହିବାର କାରଣ ହେଲା, ଗୋଟେ ବୃଦ୍ଧା ବୟସକ ଉପରେ ପରିସ୍ରା ଗୋଟେ ଲୋକ କଲା। ଆପଣ ଏଇ ଭିଡ଼ିଓଟି ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ, ଟିକେ ବି ସ୍କିପ୍ କରନ୍ତୁ ନାହିଁ। ଏଇ ଯେଉଁ ଲୋକଟି ରାଜଧାନୀରୁ, ଆମର ଭୁବନେଶ୍ୱର ରାଜଧାନୀରୁ ରାସ୍ତା କାନ୍ଥରେ ପାଗଳ ଜଣେ ସେ ବସିଥିଲେ। ଇଏ କ'ଣ କରିଛନ୍ତି, ମଦ ଫଦ ପିଇକି ରାସ୍ତାରେ ଯାଉଥିଲେ, ତାକୁ ଆଉ କେଉଁଠି ଜାଗା ମିଳିଲାନି, ତାଙ୍କ ମୁହଁ ଉପରେ ଡାଇରେକ୍ଟ ପରିସ୍ରା କଲେ। ତ ଦର୍ଶକ ବନ୍ଧୁ, ଏଇଭଳି ଲୋକକୁ କ'ଣ ମାନେ କ'ଣ ଆଇନ ଅଛି, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଇନ କାନୁନ ୟାକୁ ଉପରେ କ'ଣ ପଦକ୍ଷେପ ନେବା ଦରକାର, ପ୍ରଶାସନ କ'ଣ ପଦକ୍ଷେପ ନେବା ଦରକାର, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗଟି ଥିଲା ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।